ଆଉ କିଛି ସମୟ ପରେ ରାଜଧାନୀରେ ବିଜେଡି ସୁପ୍ରିମୋଙ୍କ ମେଗା ରୋଡ ଶୋ। ରେଣ୍ଟାଲ ଓମଫେଡ ଛକରୁ ଆରମ୍ଭ ହୋଇ ପଟିଆ ଛକ ପର୍ଯ୍ୟନ୍ତ ହେବ ରୋଡ ଶୋ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିବେ ନବୀନ। ସବୁ ଛକରେ ହୁଳହୁଳି ପକାଇ, ଫୁଲ ପକାଇ ନବୀନଙ୍କୁ ସ୍ୱାଗତ କରାଯିବ। ରୋଡ ଶୋ ବେଳେ ପ୍ରତି ଛକରେ ଲୋକଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ପୁରା ସଜେଇ ହୋଇଛି ଏହି ରାସ୍ତା। ରୋଡ ଶୋ ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ।
ଦେଖିବା ପାଇଁକା ଏବଂ ହାତରେ ବିଜେଡି ପତାକା ରହିଛି।
ତେବେ ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଉ କିଛି ସମୟ ମଧ୍ୟରେ ନବୀନଙ୍କ ରୋଡ ଶୋ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ଯାହା ରେଣ୍ଟାଲ ଓମଫେଡ ଛକରୁ ବାହାରିବ ରୋଡ ଶୋ, ଏଥିପାଇଁ ପୁରାପୁରି ପ୍ରସ୍ତୁତି କରିଛି ବିଜେଡି। ପ୍ରତି ଛକରେ ଉଦ୍ବୋଧନ ଦେବେ ନବୀନ ଏବଂ ବିଶାଳ ଜନସମାଗମର ଆଶା କରାଯାଉଛି। ଅନେକ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କ ମୁହଁରୁ ଦିପଦ କଥା ଶୁଣିବା ପାଇଁ ଆସିବେ। ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସେଇ ରୁଟ୍କୁ ପୁରାପୁରି ସଜାଯାଇଛି। ସମସ୍ତଙ୍କର ଅପେକ୍ଷା କେତେବେଳେ ରୋଡ ଶୋ ଆରମ୍ଭ ହେବ ଏବଂ ମୁଖ୍ୟମନ୍ତ୍ରୀ ପ୍ରତି ଛକରେ ଯେଉଁଭଳି ଭାବରେ ଉଦ୍ବୋଧନ ଦେବେ, କ'ଣ କହୁଛନ୍ତି, କେଉଁଭଳି ଭାବେ ଭୋଟରମାନଙ୍କୁ ଭୋଟ ପାଇଁ ଅପିଲ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱର ଲୋକସଭା ଏବଂ ତା ଅଧୀନରେ ଆସୁଥିବା ବିଧାନସଭା ଆସନଗୁଡ଼ିକ ପାଇଁ ଭୋଟିଂ ଆସନ୍ତା 25 ତାରିଖରେ ଅଛି ଏବଂ ଏଥିପାଇଁ ଆସନ୍ତାକାଲି ହେଉଛି ଲାଷ୍ଟ ପ୍ରଚାର। ତା ପୂର୍ବରୁ ଶେଷ ଚାନ୍ସ, ଇଏ ଶେଷ ଥର ପାଇଁ ନିଜେ ନବୀନ ରୋଡ ଶୋ ଜରିଆରେ ଭୋଟରମାନଙ୍କୁ ଭୋଟ ପାଇଁ ଅପିଲ କରିବାକୁ ଯାଉଛନ୍ତି। ଭୁବନେଶ୍ୱର ଉତ୍ତର ପାଇଁ ଇଏ ନବୀନ ରୋଡ ଶୋ କରିବେ। ସିଧାସଳଖ ଯିବା ପଟିଆ ଛକରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ସୌମ୍ୟରଞ୍ଜନ, ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଉ କିଛି ସମୟ ମଧ୍ୟରେ ରୋଡ ଶୋ ଆରମ୍ଭ ହେବ। ସମସ୍ତଙ୍କର ଅପେକ୍ଷା ନବୀନଙ୍କର ମେଗା ରୋଡ ଶୋକୁ। ପଟିଆ ଛକରେ ଆପଣ ଉପସ୍ଥିତ ଅଛନ୍ତି, ସେଠାରେ କ'ଣ ପ୍ରସ୍ତୁତି ଦେଖୁଛନ୍ତି, କିଭଳି ରହିଛି ପୁରାପୁରି ମାହୋଲ?
ଦେଖନ୍ତୁ ସୁନିତା, ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ପଟିଆ ସ୍କୋୟାର ଚିତ୍ର। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, କିନ୍ତୁ ତା ପୂର୍ବରୁ ପାରମ୍ପରିକ ନାଚ ଗୀତରେ କମ୍ପୁଛି ପଟିଆ ଛକ। ଇଏ ହେଉଛି ପଟିଆ ସ୍କୋୟାର ଚିତ୍ର। ପଟିଆରେ ବର୍ତ୍ତମାନ ଯଦି କହିବା ଆମେ ପାରମ୍ପରିକ ନାଚ ଗୀତ ଆରମ୍ଭ ହୋଇସାରିଲାଣି। ନବୀନ ବାବୁଙ୍କ ଫ୍ୟାନ୍ ମଧ୍ୟ ଜମା ହୋଇସାରିଲେଣି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଆସି ଏଠାରେ ପହଞ୍ଚିବ। ଇଏ ଦେଖୁଛନ୍ତି ପଟିଆ ଛକର ଚିତ୍ର। ଯୋଡ଼ି ଶଙ୍ଖ, ଘଣ୍ଟ, ମୃଦଙ୍ଗ ଏବଂ ପଟୁଆରରେ କମ୍ପୁଛି ପଟିଆ ଛକ। ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଆଉ କେତେବେଳେ ଆସିକି ପହଞ୍ଚିବେ ଏବଂ ନବୀନ ପଟ୍ଟନାୟକକୁ ଟିକେ ପାଖରେ ପାଇବେ ଏବଂ ତାଙ୍କ ଝଲକ ଟିକେ ପାଇବେ। ଏବଂ ଯଦି କହିବାର ଚାହିଁବି, ଏକାମ୍ର କ୍ଷେତ୍ରରେ ରାଲି ସରିଛି ବା ରୋଡ ଶୋ ସରିଛି ଏବଂ ତାପରେ ପରେ ମଧ୍ୟରେ ମଧ୍ୟ ସରିଛି। ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିରାଟ ରୋଡ ଶୋ। ବିରାଟ ରୋଡ ଶୋରେ ପାଣ୍ଡିଆନ ମଧ୍ୟ ଅଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ଏବଂ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ଭୋଟ ପାଇଁ ଆଶୀର୍ବାଦ ନେବେ ଭୁବନେଶ୍ୱର ଉତ୍ତରବାସୀଙ୍କର। ଇଏ ହେଉଛି ସିଧାସଳଖ ଚିତ୍ର ଉତ୍ତର ବିଧାନସଭା ମଣ୍ଡଳୀର। ଯଦି କହିବା ଆମେ ପଟିଆ ଟ୍ରାଫିକ ଛକ, ଅନେକ ମହିଳା ଉପସ୍ଥିତ ଅଛନ୍ତି, ଅନେକ ଏସ୍ଏଚଜି ଗ୍ରୁପର ମହିଳା ଉପସ୍ଥିତ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, ନବୀନ ପଟ୍ଟନାୟକଙ୍କ ରୋଡ ଶୋ ଆସି ପହଞ୍ଚି, ଆପଣ ଅପେକ୍ଷା କରିଛନ୍ତି, କଣ କହିବାକୁ ଚାହିଁବେ ମ୍ୟାଡାମ?
ଫାଷ୍ଟ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆଉ ଆମର ଓଡ଼ିଶାର ବହୁତ କିଛି କରିଛନ୍ତି, ବହୁତ ଡେଭଲପ୍ କରିଛନ୍ତି। ଆମ ବସ୍ତି ବାସିନ୍ଦାଙ୍କ ପାଇଁ ପାଣି, ବିଜୁଳି, ରାସ୍ତାଘାଟ, କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସବୁ କରିଦେଇଛନ୍ତି।
ନିଶ୍ଚିତ ଭାବେ ଭାଇ, ଆପଣଙ୍କ ଏରିଆରେ ଆସି ପହଞ୍ଚିବ ନବୀନ ପଟ୍ଟନାୟକ ରୋଡ ଶୋ। ଆମେ ଦେଖିପାରୁଛୁ ଉତ୍ସାହ ଅଛି ସମସ୍ତଙ୍କର, ମହିଳାମାନେ ଅପେକ୍ଷା କରିଛନ୍ତି। କେମିତି କଣ ପ୍ରସ୍ତୁତି ଚାଲିଛି?
ଓକେ ସୌମ୍ୟରଞ୍ଜନ, ଅଟକେଇବି ଆପଣଙ୍କୁ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ ଆବଶ୍ୟକ ପଡ଼ିଲେ।
ନା ସମସ୍ତେ ଏଠି।
ସିଧାସଳଖ ଯିବା ରେଣ୍ଟେଲ ଓମଫେଡ ଛକ, ଯେଉଁଠୁ ଆରମ୍ଭ ହେବ ନବୀନଙ୍କ ରୋଡ ଶୋ, ସେଇଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ରୋଡ ଶୋ ଆରମ୍ଭ ହେବ। ରେଣ୍ଟାଲ ଓମଫେଡ ଛକରୁ ଏ ରୋଡ ଶୋ ଆରମ୍ଭ ହେବ। ଷ୍ଟାର୍ଟିଂ ପଏଣ୍ଟରୁ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି, ଉତ୍ସାହ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ସୂଚନା ଆସୁଛି, କେତେବେଳେ ଆରମ୍ଭ ହେବ ରୋଡ ଶୋ?
ଦେଖନ୍ତୁ, ଆଉ କିଛି ସମୟ ପରେ ଯାହା ସୂଚନା ଆସିକି ପହଞ୍ଚୁଛି, ଆଉ କିଛି ସମୟ ପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ରେଣ୍ଟାଲ ଛକରେ। ଏଇଠି ହିଁ ରୋଡ ଶୋ ଆରମ୍ଭ ହେବ, ପଟିଆ ପର୍ଯ୍ୟନ୍ତ ରୋଡ ଶୋ ଯିବ। କିନ୍ତୁ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବି ଏଠି କିଭଳି ବର୍ତ୍ତମାନ ମାହୋଲ ରହିଛି, କାରଣ ଉଭୟ ରାସ୍ତାର ହଜାର ହଜାର ମହିଳା ଆପଣ ଦେଖିବେ। ଟୋଟାଲ ଆପଣଙ୍କୁ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି।
ଜାଣିଛନ୍ତି ଆପଣ, ଭୁବନେଶ୍ୱର ଦଖଲ ପାଇଁ ପୁରାପୁରି ବିଜୁ ଜନତା ଦଳ ଯେଉଁ ଷ୍ଟ୍ରାଟେଜି ଆପଣେଇଛି, ଆଉ ଆ ଭିତରେ ଏଠି ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଉଭୟ ପାର୍ଶ୍ୱରେ ମହିଳାମାନେ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରୋଡ୍ ଶୋ ଆରମ୍ଭ ହେବ, ସେଥିପାଇଁ ହାତରେ ଆପଣ ଦେଖିବେ ଯେଉଁ ବିଜୁ ଜନତା ଦଳର ବିଭିନ୍ନ ପ୍ଲାକାର୍ଡ ଧରିକି ସେମାନେ ଅପେକ୍ଷା କରିକି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ସବୁଠୁ ଯଦି ଆପଣଙ୍କୁ ଟିକେ ଦୂର ପର୍ଯ୍ୟନ୍ତ ଦେଖାଇବାକୁ ଚାହିଁବି କିଭଳି ଏଠି ରହିଛି ଚିତ୍ର ରହିଛି, କାରଣ ଯେଉଁ କଥା ସମସ୍ତେ, କାରଣ ଆ ପୂର୍ବରୁ ତିନି ତିନିଟି ଏଇଟାକୁ ଲଗେଇକି ମୁଖ୍ୟମନ୍ତ୍ରୀଙ୍କର ତୃତୀୟ ରୋଡ୍ ଶୋ ଭୁବନେଶ୍ୱର ହେବ। କାରଣ ଗତ 16 ତାରିଖରେ ପ୍ରଥମେ ମଧ୍ୟ ନିର୍ବାଚନ ମଣ୍ଡଳୀରେ, ତାପରେ ଏକାମ୍ରରେ 20 ତାରିଖରେ ଆରମ୍ଭ ହୋଇଥିଲା, ଆଉ ଆଜି ଉତ୍ତର ଭୁବନେଶ୍ୱରରେ ଆରମ୍ଭ ହେଉଛି। ତେଣୁ ରାସ୍ତାର ଉଭୟ ପାର୍ଶ୍ୱରେ, କାରଣ ଯେହେତୁ ଟାଇମିଂ ପାଖେଇ ଆସିଲାଣି, ମୁଖ୍ୟମନ୍ତ୍ରୀଙ୍କର ଟାଇମିଂ ପାଖେଇ ଆସିଲାଣି, ତେଣୁ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖିବେ ହଜାର ହଜାର ସଂଖ୍ୟାର ମହିଳାମାନେ ଲମ୍ବା ଲାଇନ୍। କାରଣ ଏଇଠୁ ଆପଣଙ୍କୁ କହି ରଖିବାକୁ ଚାହିଁବି, 1 କିଲୋମିଟର ଦୂର ପର୍ଯ୍ୟନ୍ତ ଏଭଳି ଲମ୍ବା ଲାଇନ୍ ଲାଗିଛି। ଆଉ ଆପଣ ଦେଖିବେ ପାଖାପାଖି 7-8ଟି ଜାଗାରେ ମୁଖ୍ୟମନ୍ତ୍ରୀ ତାଙ୍କର ଆଗେ ଅଭିଭାଷଣ ରଖିବେ, ଯେମିତି ପୂର୍ବ ରୋଡ ଶୋ ଗୁଡ଼ିକରେ ଆମେ ଦେଖିଥିଲେ। ଏଇଠି ଆମ ସହିତ କିଛି ମହିଳାମାନେ, ମା ମାନେ ଅଛନ୍ତି, ସେମାନଙ୍କ ସହିତ କଥା ହେବା, ସେମାନେ କ'ଣ କହୁଛନ୍ତି। ଆପଣ ଏଠୁ ଅପେକ୍ଷା କରିଛନ୍ତି, କ'ଣ ପାଇଁ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ?
ସାରା ନବୀନ ପଟ୍ଟନାୟକ ଆସିବେ, ତାଙ୍କୁ ଦର୍ଶନ କରିବୁ ଆମେ। ଆଉ ନବୀନ ପଟ୍ଟନାୟକ ଯେମିତି ଜିତିବେ, ତାଙ୍କୁ ଭୋଟ ଦେବୁ, ଜିତିବେ। ଆମକୁ ବହୁତ ଉପକାର କରିଛନ୍ତି, ତାଙ୍କ ଯୋଗୁଁ ଆମେ ଆଜି ବଞ୍ଚିଛୁ ଭଲରେ। ଆଉ ଆଗକୁ ବି ଆଶା କରୁଛୁ ନବୀନ ପଟ୍ଟନାୟକ ଆଉ ଜିତିବେ।
ଆଚ୍ଛା, ଏବେ ମୁଖ୍ୟମନ୍ତ୍ରୀ କହିଛନ୍ତି ମାଗଣା ବିଜୁଳି ଦେବେ ବୋଲି ପୁଣି ଥରେ ସରକାରକୁ ଆସିଲେ।
ହଁ, ଆଶା ବି କରିଛୁ, ସେ କହିଛନ୍ତି ମାନେ ହଁ କରିବେ, ଆଶା କରିଛୁ।
ସାରଙ୍କୁ ଦେଖିବା ପାଇଁ ଆମେ ଅପେକ୍ଷା କରିଛୁ। ଆଉ ସେ ତ ମହିଳାମାନଙ୍କ ପାଇଁ ବହୁତ କିଛି ମାନେ କରିଛନ୍ତି, ସେଥିପାଇଁ ଆଉ।
ଦେଖୁଥିଲେ ଏଲିନା, ଏଠି ଯେଉଁମାନେ ମହିଳାମାନେ ଅଛନ୍ତି ସେମାନଙ୍କର ଆମେ ରିଆକ୍ସନ୍ ନେଉଥିଲୁ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୁବନେଶ୍ୱରରେ ଗତ ଥର ଏଇ ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ ରହିଛି, ତିନୋଟି ନିର୍ବାଚନ ମଣ୍ଡଳୀରେ ବିଜେଡି ବାଜିମାତ କରିଥିଲା। କିନ୍ତୁ ଯଦି ଆପଣ ଦେଖିବେ, ଲୋକସଭା ଆସନଟି ଭାରତୀୟ ଜନତା ପାର୍ଟି ହାତେଇ ନେଇଥିଲା। ଏବେ ଏଥର ଯେତେବେଳେ ନିର୍ବାଚନ ହେଉଛି, ସମସ୍ତ ବିଜୁ
ବିଲକୁଲ ଯେମିତି ଆପଣ ପ୍ରୀତିକାନ୍ତ ସୂଚନା ଦେଉଛନ୍ତି, ଭୁବନେଶ୍ୱର ଏଇ ଯୋଉ ତିନୋଟି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ, ଏକାମ୍ର କଥା କୁହନ୍ତୁ, ଭୁବନେଶ୍ୱର ଉତ୍ତର କଥା କୁହନ୍ତୁ, ଭୁବନେଶ୍ୱର ମଧ୍ୟ କଥା କୁହନ୍ତୁ, ବିଜେଡି ବାଜିମାତ କରିଥିଲା। କିନ୍ତୁ ଭୁବନେଶ୍ୱର ଲୋକସଭା ଆସନ ବିଜେଡି ହାତରୁ ଖସି ଯାଇଥିଲା, ବିଜେପି ବାଜି ମାରି ନେଇଥିଲା। ଏହାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହିସାବରେ ଏଥର 2024ରେ ଗ୍ରହଣ କରିଛି ବିଜେଡି। ଏଥରର ମିଶନ ଭୁବନେଶ୍ୱର ଲୋକସଭା ସହିତ ସବୁ ବିଧାନସଭା ଆସନକୁ ମଧ୍ୟ ହାତେଇବା।